ନମସ୍କାର ଦର୍ଶକ ବନ୍ଧୁ, ମୁଁ ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି। କଟକ ବାଦାମବାଡ଼ି ଶାଖା ମଡର୍ଣ୍ଣ ପବ୍ଲିକ ସ୍କୁଲର ବିଜ୍ଞାନ ମେଳା ଓ ଆର୍ଟ ଆଣ୍ଡ କ୍ରାଫ୍ଟ ମେଳା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ପିଲାଙ୍କର ସାଇନ୍ସ ଟିଚର ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ତିଆରି କରିବାକୁ କହିଥିଲେ ଏବଂ ପିଲାମାନେ ଖୁବ୍ ସୁନ୍ଦର ପ୍ରୋଜେକ୍ଟମାନ ତିଆରି କରି ଏହି ଏକ୍ଜିବିସନରେ ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରିନ୍ସିପାଲ କ୍ଷୀରାବ୍ଧି ତନୟା ମିଶ୍ର ମ୍ୟାଡ଼ାମ ଟିକିନିଖି କରି ତଦାରଖ କରିଥିଲେ। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସାଇନ୍ସ ଆର୍ଟ ଆଣ୍ଡ କ୍ରାଫ୍ଟକୁ ଖୁବ୍ ସୁନ୍ଦର ଭାବରେ ସଜାଇଥିଲେ ଏବଂ ସ୍କୁଲର ସମସ୍ତ ଟିଚର ସହଯୋଗ କରିଥିଲେ। ଆଜିର ଏହି ଏକ୍ଜିବିସନରେ ଟିଚରମାନଙ୍କ ଦ୍ୱାରା ମୀନା ବଜାର ବେଶ ରୋଚକ ହୋଇପାରିଥିଲା। ପିଲାମାନେ ଏହି ସାଇନ୍ସ ଏକ୍ଜିବିସନକୁ ମନ ଭରି ଉପଭୋଗ କରିଥିଲେ। ପିଲା ତ ପିଲା, ପିଲାଙ୍କର ଗାର୍ଡ଼ିଆନ୍ ମଧ୍ୟ ତାଙ୍କ ଦୈନନ୍ଦିନ କାର୍ଯ୍ୟରୁ କିଛି ସମୟ ବାହାର କରି ଏହି ମେଳାରେ ଯୋଗ ଦେବା ସହିତ ଏହି ମେଳାର ଭରପୁର ମଜା ଉଠାଇଥିଲେ। ଏହି ଏକ୍ଜିବିସନରେ ଶୋଭା ପାଇଥିଲା ଆଦିତ୍ୟ L1, Chandrayaan, changing time, part of flower, food pyramid, police station, bindi game zone, electric fuse system। ଏହିସବୁ ପ୍ରୋଜେକ୍ଟ ମାନ ଏହି ଏକ୍ଜିବିସନ୍ ସକାଳ 9ଟାରୁ ଆରମ୍ଭ ହୋଇ ଦିବା 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ମୀନା ବଜାରରେ ମିସ୍ମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟମାନ ବେଶ ମନଲୋଭା ହୋଇପାରିଥିଲା। ଏହି ଖାଦ୍ୟକୁ ପିଲାମାନେ ଓ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଖୁସିର ସହ ଖାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଏକ୍ଜିବିସନ୍ଟି ସମସ୍ତଙ୍କର ପସନ୍ଦିଦା ଏକ୍ଜିବିସନ୍ ହୋଇପାରିଥିଲା। Bureau report, Basudha media.
କୁହନ୍ତୁ।
ମୁଁ ଦୀପିକା ପଣ୍ଡା, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ସାଇନ୍ସ ଟିଚର।
କ'ଣ କହିବେ, ଆଜି ଯେଉଁ ସାଇନ୍ସର ପ୍ରୋଜେକ୍ଟ ଆପଣଙ୍କ ବିଦ୍ୟାଳୟ କରାଯାଇଛି ତା ସମ୍ପର୍କରେ?
ସମ୍ପର୍କ ପିଲାଙ୍କୁ ଯେକୌଣସି ପିଲାଙ୍କୁ ଯେଉଁ ଯେଉଁ ଟପିକ୍ ଉପରେ କୁହାଯାଇଛି, ସେଇ ଟପିକ୍ରେ ସେମାନେ ମଡ଼େଲ୍ କ୍ରିଏଟ୍ କରିକି ଆଣିଛନ୍ତି। ସେଇ ଟପିକ୍ରେ ହିଁ ସେମାନେ ଚାର୍ଟ କରିକି ଆଣିଛନ୍ତି, ଯେଉଁଟା ଦ୍ୱାରା ପିଲାମାନେ ସେଇ ଟପିକ୍ରେ ତାଙ୍କର ଏକ୍ସପ୍ଲୋର୍ ହେବେ। ସେଥିପାଇଁ ଆମକୁ ମଡ଼େଲ୍ ୱିଥ୍ ଚାର୍ଟ ଆମେ ବନେଇକି ପିଲାଙ୍କୁ ଶିଖାଉ। ତାଙ୍କୁ ନଲେଜ୍ ଗେନ୍ ହେବ, ଯେମିତି କେମିତି ଇମ୍ପ୍ରୁଭ୍ ହେବେ ପିଲା, ଏକ୍ସପ୍ଲୋର୍ ହେବେ, ସବୁ ଟପିକ୍ରେ ଜାଣିବେ। ସାଇନ୍ସ ହେଉ, ଫାର୍ମିଂ ଉପରେ ହେଉ, ସାଇନ୍ସ ଆଉ ସାଇଣ୍ଟିଷ୍ଟମାନଙ୍କର ଯେଉଁ ଇସ୍ରୋ ଟପିକ୍ରେ ହେଉ, ଯେଉଁ ଚନ୍ଦ୍ରୟାନ 3 ଉପରେ ପିଲାମାନେ କରିଛନ୍ତି, କିଛି ଫ୍ରୁଟ୍ସ ଆଉ ଅର୍ଗାନିକ୍ ଫାର୍ମିଂ ଉପରେ କରିଛନ୍ତି, ବାୟୋଗ୍ୟାସ୍ ଉପରେ କରିଛନ୍ତି, ଚେଞ୍ଜିଂ ଟାଇମ୍ ଉପରେ କରୁଛନ୍ତି। ତ ସେ ପିଲାମାନେ ସେ ଟପିକ୍ରେ ମଡ଼େଲରେ ପିଲାମାନେ ଏକ୍ସପ୍ଲୋର୍ ହେଇକି କହିବେ ଯେ କେମିତି କେମିତି ସବୁ ଚେଞ୍ଜନେସ୍ ଆସିଛି ପିଲାଙ୍କର।
ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ହିସାବରେ ଆପଣଙ୍କର କ'ଣ ପ୍ରୟାସ ରହିବ, ପିଲାମାନଙ୍କୁ ଆଗକୁ ସାଇଣ୍ଟିଷ୍ଟ ହେବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ?
ପିଲାମାନେ କେମିତି ୱିଥ୍ ଆକ୍ଟିଭିଟିଜ୍ ପଢ଼ିବେ, ସେଇଟା ଆମେ ବେଶୀ ଫୋକସ୍ କରୁ। ୱିଥ୍ ଆକ୍ଟିଭିଟିଜ୍ ପଢ଼ିବା ଦ୍ୱାରା ପିଲାମାନେ ବେଶୀ ଏକ୍ସପ୍ଲୋର୍ ହେଇପାରନ୍ତି। ଯେଉଁ ଟପିକ୍ରେ ଦେଖିକି ସେମାନେ କହିବେ, ସେମାନେ ଜାଣିବେ ସେ ବିଷୟରେ। ଆଉ ଖାଲି ବୁକ୍ ନଲେଜ୍ ନାହିଁ, ଆମେ ଅଲଗା ବି ଏକ୍ସଟ୍ରା ବି ପିଲାଙ୍କୁ ଜଣାଉ। ଏକ୍ସଟ୍ରା ଦ୍ୱାରା ପିଲା ଏକ୍ସପ୍ଲୋର୍ ହେଇକି ଜାଣିପାରନ୍ତି। ମାନେ ଆମେ ଖାଲି କହିବାନି ଯେ ବୁକ୍ରେ ଯାହା ଅଛି ଆମେ ସେଇ ଟପିକ୍ ସିଲାବସ୍ ଯାହା ଅଛି ଆମେ ସିଲାବସ୍ ଫଲୋ କରିବା ନା। ଆମେ କ'ଣ କରୁ, ଆମେ ଏଇ ସାଇନ୍ସ ଏକ୍ଜିବିସନ୍ କରିବାର କାରଣ ପିଲାଙ୍କୁ ଏଇ ମାନେ ୱିଥ୍ ମଡ଼େଲରେ ପିଲାମାନେ ଦେଖିଲେ, ଯେଉଁମାନେ ଆସିଲେ ତାଙ୍କୁ ପଚାରିବେ, ସେ କହିପାରିବେ ଯେ କେମିତି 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 ଚେଞ୍ଜ ହେଉଛି। ଖାଲି ନାହିଁ ଯେ ବୁକ୍ରେ ଯାହା ଅଛି ଆମେ ସେମାନେ ପଢ଼ିଦେଲେ, କହିଦେଲେ। ତ ଆମେ ଏକ୍ସଟ୍ରା ଧ୍ୟାନ ଦେଉ କ'ଣ ନା ପିଲାମାନେ ମାନେ ବେଶୀ ଆକ୍ଟିଭିଟିଜ୍ କରିକି, ଆକ୍ଟିଭିଟିଜ୍ ଦ୍ୱାରା ପିଲାମାନେ କେମିତି ପଢ଼ିବେ ଆଉ ତାଙ୍କ ମାନେ ନଲେଜକୁ ଏକ୍ସପ୍ଲୋର୍ କରିବେ।
Good morning, sir. Myself Sai Diptanshu Maharana from class 5. My project is Chandrayaan 3. So let's start. Chandrayaan 3 is India's lunar exploration mission which successfully landed on the south pole of the moon. It is the third Indian lunar exploration mission under the ISRO Chandrayaan program. It consists of a lander named Vikram and a rover named Pragyan. This mission was launched on 14th July 2023 from the Satish Dhawan Space Center at Sriharikota, Andhra Pradesh. The lander and the rover landed on the lunar south pole of moon on 23rd August 2023 at 6:04 p.m. India became the first country to land a spacecraft near South Pole and fourth country to soft land on moon. The Chandrayaan 3 mission is a significant achievement for the Indian space program. Thank you.
Good morning, sir. My name is Ambi Pradhan from class 5. I am going to say about the moon solar star. The moon is a planet and the earth is only a natural satellite. It orbits around and takes 27 days, 7 hours, 43 minutes to complete a one circle. It visible at night and looks very beautiful. It shines very brightly. The surface of the moon is rocky and full of impact craters. Gravity on the moon is 1 by 6. The moon has no reflects because different position of the sun. So the moon distance from the earth is 3,84,400 kilometer. Thank you.
ପରିଚୟଟା ଦେବେ।
ମୋ ନାଁ କ୍ଷୀରାବ୍ଧି ତନୟା ମିଶ୍ର। ମୁଁ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ଏଇ ଯେଉଁ ଶାଖା ବାଦାମବାଡ଼ିରେ ଅଛି, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଶାଖା ବାଦାମବାଡ଼ିର, ସେଇ ତା'ର ମୁଁ ଇନଚାର୍ଜ ପ୍ରିନ୍ସିପାଲ୍।
କ'ଣ କହିବେ, ଆଜି ଯେଉଁ ବିଜ୍ଞାନ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟର ଏକ୍ଜିବିସନ୍ ଆପଣଙ୍କ ସ୍କୁଲରେ ହେଉଛି, ସେ ବିଷୟରେ କ'ଣ କହିବେ?
ଏଇ ବିଷୟରେ କହିବୁ ଯେ ପିଲାମାନେ କିଛି କରିକିରି କିଛି ଶିଖନ୍ତି, ଲର୍ଣ୍ଣିଂ ହ୍ୱାଇଲ୍ ଡୁଇଂ। ଏଇ ଚନ୍ଦ୍ରାୟଣ ହେଲା, ମ୍ୟାଲେରିଆ, ଡେଙ୍ଗୁ, ବିଭିନ୍ନ ଚିକନଗୁନିଆ ଡିଜିଜ୍, ତା'ର କଜେସ୍, ତା'ର ରିମେଡ଼ି, ଏସବୁ ବିଷୟରେ ଯେଉଁ ଏତେ ସୁନ୍ଦର ଭାବରେ କହିଲେ, ପିଲା ତାକୁ ଲର୍ନ କଲେ ତ କହିଲେ ନା। ତେଣୁ ସେମାନଙ୍କ ଭିତରେ ଗୋଟେ କିଛି ଆୱେରନେସ୍ ରହେ ଯେ ଏଇଭଳି ଭାବରେ ସାମାଜିକ ବ୍ୟବସ୍ଥା ଆମେ ଏଇଭଳି ଭାବରେ କଲେ ଆମେ ଠିକ୍ ସନ୍ତୁଳିତ ଜୀବନଯାପନ କରିପାରିବୁ। ତେଣୁ ଆଉ ଗୋଟେ craft, art is light, sorry, science is light and art is delight. ଖାଲି ଲାଇଟ୍ ନେଲେ ହେବନି, କିଛି ଡିଲାଇଟ୍, କିଛି ଖୁସି ବି କରିବାର ଅଛି। ତେଣୁ ଆମର ଆର୍ଟ କ୍ରାଫ୍ଟ ମାଧ୍ୟମରେ ସେମାନେ ତାଙ୍କର ନିଜର କଳାକୃତି କିଛି ପ୍ରଦର୍ଶନ କଲେ, ସେମାନେ ତାଙ୍କର ଶୋ କେସ୍ କରନ୍ତି ତାଙ୍କ ଟ୍ୟାଲେଣ୍ଟଟା, ସେମାନେ ବି ବହୁତ ଖୁସି ରୁହନ୍ତି।
ଆଉ ତାଙ୍କର କିଛି ନିଜର ପରିପ୍ରକାଶିତ ହୁଅନ୍ତି ତା ମାଧ୍ୟମରେ। ଆମମାନଙ୍କୁ ବି ଭଲ ଲାଗେ, ଆମେ କିଛି ପିଲାଙ୍କୁ ତିଆରି କରୁଛୁ ପ୍ରୋଜେକ୍ଟ ମାଧ୍ୟମରେ।
ସ୍କୁଲର ଇନଚାର୍ଜ ହିସାବରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଯେମିତି ପିଲାମାନେ ଆଗକୁ ଯିବେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ପ୍ରତିଯୋଗିତାରେ ଭାଗ ନେବେ, ତା ବାବଦରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ସ୍କୁଲରେ?
ଦେଖନ୍ତୁ, ଏଇଟା ତ ଇଂଲିଶ ମିଡ଼ିୟମ
ବର୍ତ୍ତମାନ ତ ଗୋଟେ ପ୍ରତିଯୋଗିତାମୂଳକ ଚାଲିଛି ସବୁ ବିଦ୍ୟାଳୟରେ, କ'ଣ କହିବେ?
ଏଇ ମାନେ ତାଙ୍କ ଭିତରେ ଗୋଟେ ଇନକଲକେସନ୍ ହେବ, ଗୋଟେ ଭ୍ୟାଲ୍ୟୁ ଇନକଲକେସନ୍ ହେଲେ ସେମାନେ ତ ଏଇ ଯେଉଁମାନେ ସାଇଣ୍ଟିଷ୍ଟ ହେଇଛନ୍ତି କିମ୍ବା ଯେଉଁମାନେ ସୁଦର୍ଶନ ହୁଅନ୍ତୁ, ଏମାନେ ସବୁ ତ ପିଲାଦିନରୁ ସେଇ ଜିନିଷଟା ବୀଜଟା ବପନ ହେଇଥିଲା ନା। ଆମେ ଗୋଟେ ତାଙ୍କ ଭିତରେ କିଛି ମଞ୍ଜି ଦେଇ, କିଛି ପାଣି ଦେଇକି ସଞ୍ଚାରିତ କରୁଛୁ, ଯେଉଁଟାକି ସେମାନେ ଧୀରେ ଧୀରେ ସେଇ ଜିନିଷଟାକୁ ଏକ୍ସପ୍ଲୋର କରିବେ ଆଗକୁ। ଆମେ ତାଙ୍କୁ ଗୋଟେ ନିର୍ଯାସ ଦେଲୁ, ତାପରେ ସେମାନେ ସେଟାକୁ ଆଗକୁ ନେବେ।
Thank you.
ଧନ୍ୟବାଦ।
Respected sir, my name is Haismi Chasi from class 6. She is my partner.
Good morning, respected sir. My name is Analisa Mahapatra from Standard 6. Today we are explaining about biogas plants.
The production of biogas from cow dung is an environmentally friendly process based on anaerobic digestion. Microorganisms break down the manure and turn it into the biogas through a series of chemical process. Anaerobic digestion occurs in a sealed oxygen-free digester, producing biogas comprising 50 to 70% methane and 30 to 50% carbon dioxide with trace amount of hydrogen sulfide and other gases.
The biogas plant has three major components that make the biogas production process possible. Number 1, a reception area. Number 2, a digester or fermentation tank. Number 3, a gas holder. The reception area is where the raw materials arrive and are prepared for anaerobic digestion. Thank you.
Madam, ଆପଣଙ୍କ ପରିଚୟଟା ଦେବେ?
ମୁଁ ସୁନିତା ଦାସ, ନିମସାହିରେ ଘର। ମୋ ପିଲା ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ପିଲା ଯେଉଁ ବିଦ୍ୟାଳୟରେ ପଢ଼ୁଛି, ସେଠି ଗୋଟେ ସାଇନ୍ସ ଏକ୍ଜିବିସନ୍ ହେଉଛି, ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ହେଉଛି, ଯେଉଁଠି ଆପଣ ମଧ୍ୟ ଆସିଛନ୍ତି ନିଜ ପିଲାକୁ ଉତ୍ସାହିତ କରିବା ପାଇଁ। ଏ ବିଦ୍ୟାଳୟ ଉପରେ ଆପଣଙ୍କର ମତାମତଟା କ'ଣ?
ବିଦ୍ୟାଳୟ ତ ଆକ୍ଚୁଆଲି ସବୁ ବିଦ୍ୟାଳୟ ତ ଭଲ, କିନ୍ତୁ ଆମେ ଚାହୁଁଛୁ ଯେଉଁ ବିଦ୍ୟାଳୟରେ ଆମେ ପଠାଉବୁ, ଆମେ ଚାହୁଁଛୁ ପିଲା ଟିକେ ଡେଭଲପ୍ କରନ୍ତୁ। ତ ଏଇଟା ଗୋଟେ ପିଲାଙ୍କ ଶିଖିବା ଆର୍ଟର ଇଏ, ତ ପିଲା କିଛି ଶିଖୁଛନ୍ତି। ପିଲା ଘରେ ଆର୍ଟର ହେଲେ ଆମେ ବି ମାଆମାନେ ବି କିଛି କରିବା ପାଇଁ, ପିଲା ଯେହେତୁ ଉତ୍ସୁକ, ତ ଆମେ ବି ସେଇଟା ବି ଇଣ୍ଟରେଷ୍ଟ ନାହିଁ, ପିଲା ଇଣ୍ଟରେଷ୍ଟ ନେଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଗକୁ ବଢ଼ୁଛୁ। ତ ପିଲା ବି ଶିଖିଲା, ଏବେଠୁ ଯଦି ପିଲା ଷ୍ଟାର୍ଟ କରନ୍ତି, ତ ବଡ଼ ହେଲେ ନିଶ୍ଚିନ୍ତ କିଛି ଗୋଟେ ତାଙ୍କର ଏମ୍ ରହିବ ଯେ ହଁ, ଆମେ କରିବୁ। ସେଥିପାଇଁ ଆମେ ବି ଇଚ୍ଛୁକ ଯେ ନାଇଁ କରୁ।
ପିଲାଙ୍କୁ ସ୍କୁଲରେ ଠିକ୍ ସେ ଗାଇଡ଼ାନ୍ସ?
ହଁ, ପିଲା ମାନେ ଆମକୁ ଘରେ, ମୁଁ ତ ମୋ ପିଲା କଥା କହିବି, ପିଲା ଏଠୁ ଶିଖିକି ଯାଇଛି, ମୋତେ କହୁଛି। ମୁଁ ଯେତେବେଳେ ତାକୁ ପଢ଼େଇବାକୁ ବସଉଛି, ନା ନା, ମୁଁ ଜାଣିକି ସେଇଟା ଯଦି ଭୁଲ କହୁଛି, ସେ କହୁଛି, ନା ନା, ମିସ୍ ତ ଏଇଟା ଶିଖେଇଛନ୍ତି, ଏଇଟା କରିଛନ୍ତି। ତ ମୁଁ ଜାଣେ ଯେ ନାଇଁ, ସେ ସ୍କୁଲରେ ଠିକ୍ ଯାଉଛି, ଠିକ୍ ପଢ଼ୁଛି।